ଆଜି କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବାରୁ ମନ୍ଦିର ଆଜି ବହୁତ ଗହଳି। ଆପଣମାନେ ଯଦି ଜଗନ୍ନାଥଙ୍କ ସବୁ ବେଶକୁ ଦେଖିବାକୁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମରେ ଲୋକଙ୍କ ଗହଳି ଏତେ, ମାନେ ଭିଡ଼ ଏତେ ହେଇଛି, ତ ଦେଖନ୍ତୁ କେତେ ଭିଡ଼। ମୋତେ ମୁଣ୍ଡ ଗୁରା ମାଛି ଭଳିଆ ଦିଶୁଛି ଭାଇ, ଯାହା କୁହ। ଭାଇ, ଗେଷ୍ଟ ମାନଙ୍କୁ ପଛେ ଦେଖିବ, ଆଗ ଆମକୁ ଦେଖ। ଦେଖି ଦେଖି ରାତିରେ ଖାଇବୁ। Hello friends, good morning and welcome back to my new vlog. କେମିତି ଅଛନ୍ତି ସବୁ? I ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ତ ଆପଣମାନେ ଜାଣିଥିବେ ନୟାଗଡ଼ରେ ବୋଇତ ବନ୍ଦାଣ ବହୁତ ଧୁମଧାମରେ ହୋଇଥାଏ ଆଉ ଜଗନ୍ନାଥ ମନ୍ଦିରରେ ବି ବହୁତ ଗହଳି ହୋଇଥାଏ। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କଲୁ ଜଗନ୍ନାଥ ମନ୍ଦିରରୁ। ତ ଆଜି ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ହୋଇଛି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। I Hope ସମସ୍ତଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଜଗନ୍ନାଥ ମନ୍ଦିରରେ ଚାଲିଛି ଅଷ୍ଟପ୍ରହରୀ। ଆଜି କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବାରୁ ମନ୍ଦିର ଆଜି ବହୁତ ଗହଳି। ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା ଆଉ ଠାକୁରଙ୍କ ବେଶକୁ ଦେଖିବା କେମିତି କ'ଣ। ତ ଏଇ ମନ୍ଦିରର ଫୁଲ୍ ଭିଡ଼ିଓ ମୁଁ କରିଛି, ତ ସେ ଭିଡ଼ିଓଟି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣମାନେ ଯଦି ଜଗନ୍ନାଥଙ୍କ ସବୁ ବେଶକୁ ଦେଖିବାକୁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମରେ ମୁଁ ଅପଡ଼େଟ୍ ପକାଇ ଦେଇଛି, ତ ଯାଆନ୍ତୁ ଏବଂ ଦେଖନ୍ତୁ। ତ ଜଗନ୍ନାଥ ମନ୍ଦିର ଭିଜିଟ୍ ପରେ ଆମେ ବାହାରି ପଡ଼ିଲୁ ବୋଇତ ବନ୍ଦାଣ ଯାତ୍ରା। ତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଠି ତପୋଇ ଗୀତିନାଟ୍ୟ ହୋଇଥାଏ ଏବଂ ମୁଖ୍ୟ ଅତିଥିମାନେ ବି ଆସିଥାନ୍ତି। ତ ଆଜି ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ୍ ଦିବ୍ୟା ମହାନ୍ତି। ତ ବେଶୀ କିଛି ନ କହି ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓ ଆଡ଼କୁ ଯିବା।
କାର୍ତ୍ତିକ ପୂର୍ଣ୍ଣେ ଭାରି ପବିତ୍ର ଲୋହେ ସାଧବ ପୁଅ ନାଗରିକ ହେଇଆ ହେଇଆ ହୋ। ଭାରି ଭୟ କଟକରେ ଖାତାର କସି କାମ।
ଲୋକଙ୍କ ଗହଳି ଏତେ, ମାନେ ଭିଡ଼ ଏତେ ହେଇଛି, ତ ଦେଖନ୍ତୁ କେତେ ଭିଡ଼। ମୋତେ ମୁଣ୍ଡ ଗୁରା ମାଛି ଭଳିଆ ଦିଶୁଛି ଭାଇ, ଯାହା କୁହ। ଭାଇ, ଗେଷ୍ଟ ମାନଙ୍କୁ ପଛେ ଦେଖିବ, ଆଗ ଆମକୁ ଦେଖ।
ବହୁତ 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 ଖୁସି ଲାଗୁଛି ଏଠି ଆସିକି। ମୁଁ ଜାଣିବାକୁ ପାଇଲି ପ୍ରତିବର୍ଷ ନୟାଗଡ଼ରେ ଏମିତି କାର୍ତ୍ତିକ ପୂର୍ଣ୍ଣମୀ ହଉ, ସବୁବେଳେ ଏମିତି ପାଳନ କରେ। ଆଣ୍ଡ thanks two everyone ଯେଉଁମାନେ ମୋତେ ଏଠି ଇନଭାଇଟ୍ କରିଛନ୍ତି। ନୟାଗଡ଼ ମୋତେ ଟିକେ ବହୁତ ନିଜର ନିଜର ଲାଗେ, କାହିଁକିନା ମୋର ମ୍ୟାକ୍ସିମମ୍ ସୁଟ୍ ମୋର ସୋ ମଚ୍। ଆପଣମାନଙ୍କ ଏନର୍ଜି ବହୁତ ବଢ଼ିଆ ଅଛି ଆଉ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Thank you so much.
ତ ଏବେ ଗେଷ୍ଟ ମାନେ ଡଙ୍ଗାରେ ବସିକି ସାଗର ପୋଖରୀରେ ମାନେ ବୁଲିବେ। ଚାଲନ୍ତୁ ସେଇ ସିନ୍ଟା ଦେଖିବା।
ତ ବୋଇତ ବନ୍ଦାଣ ତ ସରିଗଲା, ଏବେ ଚାଲନ୍ତୁ ଟିକେ ପଡ଼ିଆ ଆଡ଼େ ବୁଲି ଆସିବା। ଆଉ ଯାତ୍ରା ବି ଏଠି ଚାଲିଛି। ଯାତ୍ରା ଏଠି ରାତିରେ ହୁଏ, କିନ୍ତୁ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଥିଲା, ତ ସେଥିପାଇଁ ସକାଳେ ଏଠି ଆଜି ଯାତ୍ରା ଚାଲିଛି।
ଦେଖ, ଏଇଠି ସେଲ୍ଫି, ଆମ ସେଲ୍ଫି ପଏଣ୍ଟ। ଦେଖି ଦେଖି ଯା, ରାତିରେ ଖାଇବୁ। ରାତିରେ ଖାଇବୁ, ଏବେ ଦେଖି ଦେଖି ଯା।
ଏଠି ଦେଖି ପନିର ଷ୍ଟିକ୍, ତାପରେ ଏଠି ଦୋସା।
ତ ଆଜି ଆମର ସକାଳ ଯାତ୍ରା ବୁଲା। ଯଦି ହବ ମୁଁ ରାତିରେ ପକେଇବି, ନହେଲେ ସକାଳ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବେ।
ତ ଏଇଟା ଥିଲା ସକାଳର ବୁଲାବୁଲି, ଆଉ ରାତିରେ ବି ବୁଲିବା ଆଉ ରାତିର ବ୍ଲଗ୍ ବି ପକେଇବା। ତ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଛି ତ like, comment and share, subscribe ସବୁ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।